ଟୁଆଁ, ସେପଟକୁ ଯାନା। ଇଏ ଡିଚୁ। ଟୁଆଁ, ତୁ ଏଇ କଣ କରୁଛୁ? ରହ, ତତେ ଦଉଛି। କୁଆଡେ ଯିବୁ ଆଜି? ରହ।
ନାନୀ, ଆଜି ଆଉ ଘରକୁ ଯାଇପାରିବାନି। ପାଣିରେ ରହିଲେ କୁମ୍ଭୀର ପାଣିକି ଆସି ଆମକୁ ଟାଣି ନବ, ଆଉ ଉପରକୁ ଗଲେ ବାଘ ଅଜଗର ମାଡ଼ି ବସିବେ।
ଏ ଚାରିଟା ତ କୂଳ ପାଖାପାଖି ଦେଖାଯାଉନଥିଲେ, ଏତେ ଶୀଘ୍ର ଝରଣା କୂଳକୁ କେମିତି ଆସିଗଲେ? ହଉ, ତୁ ଡରେ ନା, ମୁଁ କିଛି ଉପାୟ ଖୋଜି ଏମାନଙ୍କ ହାବୁଡ଼ରୁ ଖସି ଯିବାକୁ ଚେଷ୍ଟା କରୁଛି।
ହଉ ନାନୀ।
ମାମୁଁ, ଆଜି ଭଲ ସୁବର୍ଣ୍ଣ ସୁଯୋଗ ହାତକୁ ଆସିଛି, ଆଉ ଡେରି କରନି, ଶିକାରକୁ ଚାରି ଦିଗରୁ ମାଡ଼ି ବସ।
ରହ ବାଘା, ମୁଁ ଆଗ ପାଣି ଭିତରୁ ଯାଇ ଏମାନଙ୍କୁ କୂଳକୁ ନେଇ ଆସୁଛି।
ବାଘ ମାମୁଁ, ତୁମେ ପରା ଏ ଜଙ୍ଗଲର ସବୁଠୁ ବଳୁଆ ଜୀବ। ତୁମ ଆଗରେ କୁମ୍ଭୀର ପାଣିକୁ ଆସି ଆମକୁ ଆହାର କରିବ, ତୁମକୁ ଖରାପ ଲାଗୁନି? ତୁମେ ପରା ଆଗରୁ ଆମ ଉପରେ ପ୍ରତିଶୋଧ ନେଇ ଆମକୁ ଶିକାର କରିବାକୁ ଚାହିଁ ବସିଛ।
ହଁ ବାଘ ମାମୁଁ, କୁମ୍ଭୀରକୁ ପାଣି ଭିତରକୁ ଛାଡ଼ିଲେ ସେ ଆସି ଆମକୁ ଗଣ୍ଡ ଭିତରକୁ ଟାଣି ନବ, ତମକୁ ଆମ ନଖ ଟିକେ ବି ମିଳିବନି।
ଆରେ ସତ କଥା ତ। ରହ କୁମ୍ଭା। ଏ ମଣିଷ ପିଲା ଦିଟା ଆଗ ମୋ ଶିକାର ଥିଲେ, ଆଗ ମୁଁ ଶିକାର କରିବି।
ଛାଡ଼ ମୋ ଲାଞ୍ଜକୁ। ଆରେ ବୋକା, ତୁ ପାଣି ଭିତରେ ଶିକାର କରିପାରିବୁନି କି ସେମାନେ ପାଣିରୁ ବାହାରି ତୋ ଆଗକୁ ଆସି ନିଜକୁ ଧରା ଦେବେନି। ମୁଁ ସେମାନଙ୍କୁ ପାଣିରେ କାବୁ କରିକି ଉପରକୁ ଆଣିଲେ ସମସ୍ତେ ମିଶି ଆହାର କରିବା।
ଆରେ ଯା, ରକ୍ତ ଚାଲାକି ତୋ ପାଖରେ। ରେ କୁମ୍ଭା, ମୁଁ ଭଲ ଭାବେ ଜାଣିଛି ତୁ ଥରେ ପାଣିରେ ଶିକାର ପାଇଲେ ଆଉ ତାକୁ ଛାଡ଼ିବୁନି।
ଏ ମୋ ଦାନ୍ତ ଝଡ଼ିଗଲା ନା କଣ? ବାଘା ସଦାବେଳେ ମତେ ମାଇଲା।
ନାନୀ, ବୁଢା ଆସିଲାଣି।
ଅଜା, ଜଙ୍ଗଲର ଅଧା ଜୀବଜନ୍ତୁ ଏଇ ଦି ଜଣ ଶିକାର କରୁଛନ୍ତି, ତମ ହାବୁଡ଼ରେ କିଛି ବି ପଡୁନି। ଗୋଟେ କାମ କର, ଏଇ ଦି ଜଣଙ୍କୁ ଯଦି ଲାଞ୍ଜରେ ଗୁଡେଇ ଗଛରେ ଚାପିକି ମାରି ଦିଅନ୍ତ, ତୁମ ଆହାରରେ ଆଉ କେହି ବି ଭାଗ ହବାକୁ ରହିବେନି।
ଠିକ କହିଛ ପିଲାମାନେ। ଆଜି ଇଏ ଦିଟାକୁ ଯମପୁରକୁ ପଠେଇଲେ ମୁଁ ସବୁଦିନ ସହଜରେ ଗୋଟେ ଗୋଟେ ଆହାର ପାଇବି।
କିଏ ବେ? ତଳି ପେଟ। ଆରେ ଆମେ ଅଛୁ, ଆମେ ଆମକୁ କାହିଁ ବାନ୍ଧୁଛୁ? ବରଂ ସେ ପିଲା ଦିଟାକୁ ଲାଞ୍ଜରେ ବାନ୍ଧିକି ଉପରକୁ ଆଣେ, ଆମେ ସମସ୍ତେ ମିଶି ତାକୁ ଖାଇବା।
ଚୁପ୍! ସମସ୍ତେ ମିଶିକି ନୁହେଁ, ତୁମ ଦୁଇ ଜଣଙ୍କୁ ମାରି ମୁଁ ଏକା ଆହାର କରିବି। ଆଗେ ଇଏ ଗଛରେ ତୁମକୁ ଗୁଡେଇ ଗୁଡେଇ ଅଣନିଶ୍ୱାସ କରିସାରିଲେ ତାପରେ ମୁଁ ତାଙ୍କୁ ପାଣିରୁ ଟାଣି ଆଣିବି।
ଆରେ ବିଲୁ, ଆରେ ଚାହିଁଛୁ କଣ? ଆରେ କିଛି ଗୋଟେ କର, ନହେଲେ ବୁଢା ଆଜି ଆମକୁ ମାରିଦବ ଯେ।
ମରିଗଲି ଲୋ। ହଇ ଅଜା, ମାମୁଁ, ମଉସା, ସତରେ କଣ ତୁମମାନଙ୍କ ମୁଣ୍ଡରେ କାଣିଚର ବୁଦ୍ଧି ନାହିଁ? ଏଇ ଛୁଆ ଦିଟାଙ୍କ କଥାରେ ପଡି ନିଜ ନିଜ ଭିତରେ ଲଢେଇ କରୁଛ।
ଆରେ ମୋ ଭାଇ ବିଲୁଆ, ଆରେ ବଞ୍ଚିଛୁ ନା ପୁରା ଛେଲି ହେଇଯାଇଛୁ?
ଆବେ ଛାଡେ, ମରିଗଲି ଲୋ, ମୋ ଉପରେ ସମସ୍ତେ ପଡିଗଲେ।
ଟୁଆଁ, ଚାଲେ ଏତିକି ବେଳେ ପଳେଇବା।
ଆରେ ପୁଣି ଆମକୁ କଥାରେ ଭୁଲେଇ ଆମ ହାତରୁ ଖସି ଚାଲିଗଲେ ନା? ସେମାନେ ବେଶୀ ବାଟ ଯାଇନଥିବେ। ଗୋଳା ସମସ୍ତେ।
ହଁ ହଁ, ଆଉ ବାଉଁଶ ଅଛି ଯେ ବଇଁଶୀ ବାଜିବ।
କଣ?
ଆରେ ମତେ ଯଦି ପାଣି ଭିତରୁ ଛାଡିଥାନ୍ତୁ, ମୁଁ ତାକୁ ପାଣିରୁ ଘୋଷାରି ଆଣିଥାନ୍ତି। ଆଉ ଏ ବୁଢା ବି ସେ ପିଲା ଦିଟା କଥାରେ ଭଳିଗଲା। ନନସେନ୍ସ କୋଉଠିକାର।
ଟୁଆଁ, କେମିତି ଲାଗିଲା ମୋ ଉପାୟ? ଆଜି ମଜା ଆସିଗଲା ନା?
ହଁ ଟୁଇଁ